ଫ୍ରେଣ୍ଡସ୍, ଇହାଦେ ଆପଣମାନକେ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆଲ ବ୍ଲକର ଖଡ଼ିଆଲ ଅଟୋନମସ୍ କଲେଜର ଗୋଟେ ଭିଡ଼ିଓ ଦେଖବାକେ ମିଲୁଥିବା ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଇତି ଯେନ୍ଟାକି ଦେଖବାକେ ମିଳୁଥିବା। ଆଉ ଇ ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିছে। ତ ଇ ଭିଡ଼ିଓରେ କାଣା ହେଇଛେ ନା, ଗୋଟେ +2 ପଢ଼ୁଥିବା ପିଲା ଗୋଟେ +2 ପଢ଼ୁଥିବା ଯେନ୍ଟାକି ଗୋଟେ ଟୁକେଲକେ ପ୍ରପୋଜ କରୁଛେ ଯେନ୍ଟାକି ଏଠାନେ, ଆଉ ଯେଥିରେ କି ତାଙ୍କର ସାଙ୍ଗମାନେ ସେଥିରେ ସହଯୋଗ କରୁଛତ୍, ଆଉ ଯେନ୍ଟାକି ସେମାନକେ ଏନକରେଜ କରୁଛତ୍ ଆଉ କହୁଛତ୍ ଯେ ଆମେ ଆଡ଼ି ଦଉଛୁଁ ଆଣ୍ଠୁକୁଟା ଦେଇକରି ଯେନ୍ଟାକି ପ୍ରପୋଜ କର। ତ ଇ ଭିଡ଼ିଓଟା ଯେନ୍ଟାକି ବହୁତ ଭାଇରାଲ ହେବାରେ ଲାଗିଛେ। ଆଉ ଇ ଭାଇରାଲ କିଆଁ ଯେ ହେଇଛେ ଇ ଭିଡ଼ିଓ, ଆଉ ଇ କେଁ ଯେ ତାଙ୍କର ପିଲା ଛୁଆମାନେ ଯେନ୍ଟାକି ଇ ଷ୍ଟୁଡେଣ୍ଟ ମାନେ ଏମିତି ହଉଛନ୍, ଇତାର ଭୁଲ ଏଥିରେ ଭୁଲ କେନ୍ମାନଙ୍କର ବହୁତ ରହୁଛେ, ଆଉ ପ୍ରଶାସନ ଇତାର ଉପରେ କେତେ ଧ୍ୟାନ ଦେବାର କଥା, ସେଟା ମୁଇଁ ଡିଟେଲ୍ସ ଭାବରେ ଆଜିର ଭିଡ଼ିଓନେ ଚର୍ଚ୍ଚା କରି କରି ଆପଣମାନକେ ବତାମି। ଏଇଟା ଖାଲି ଆମର ଖଡ଼ିଆଲ କଲେଜରେ ଏକା ହଉଛେ କି ଅଲଗା କଲେଜନେ ବି ହଉଛେ, ସେଟା ବି ମୁଇଁ ଡିଟେଲ୍ସ ଭାବରେ ବତାମି। ତ ଭିଡ଼ିଓକେ ଚାଲ ଡିଟେଲ୍ସ କରି ଜାଣିନେମା ଆଉ ଦେଖିନେମା। ତ ଫ୍ରେଣ୍ଡସ୍ ଦେଖ, ଯେନ୍ ଇ ଭିଡ଼ିଓଟା ଭାଇରାଲ ହେବାର ମୁଖ୍ୟ କାରଣଟା ହଉଛେ ଯେ ଇ ଭିଡ଼ିଓରେ ଯେନ୍ ତାକର ସାଙ୍ଗମାନେ ହଉ କି ଯେନ୍ ଭିଡ଼ିଓ ଯେନ୍ ପ୍ରପୋଜ କରିଛେ ସେ ହଉ, ଇ ଭିଡ଼ିଓକେ ସୋସିଆଲ ମିଡ଼ିଆରେ ଛାଡ଼ବାର କେଁ ତାର ଜରୁରୀ ଥିଲା। ତ ଏଇଟା ହଉଛେ ପହଲା କେଁ ଯେ ଭିଡ଼ିଓ ଭାଇରାଲ ହଉଛେ ଯେ ଇ ମାନେ ଭାଇରାଲ କରି କରି ଭିଡ଼ିଓକେ ଭାଇରାଲ କର୍ମୁ ବୋଲି କରିକି ଭିଡ଼ିଓ ଛାଡ଼ିଛନ୍। ତ ଭୁଲ ହଉଛେ ସେ ଛାଡ଼ୁ ଆରୁ ଯେନ୍ ତାର ସାଙ୍ଗ ଅଛେ, हर एक फ्रेंड कमीना होता है ବୋଲଛତ, କେନ୍ ସାଙ୍ଗ ହେ ଯେ ଜାନି ହେଇଛେ କି ନି ଯେ ଏବେ ପତେ ବି ଜଣା ନି ପଡ଼ବାର୍ ତା। ତ ଫ୍ରେଣ୍ଡସ୍, ଇତିନେ ଭୁଲ ରହିଛେ ଭିଡ଼ିଓ ଭାଇରାଲ କରବାରଟା ତାର ସାଙ୍ଗର। ଏକ ତ ସେ ଯେନ୍ ସେ ଦୁଇ ପିଲା ଟୁକେଲ ଅଛନ୍ ସେ ହେଇଥିବା କିଏ ହେଇଛେ ଜାନି ନି ପାରବାର୍। ଆଉ ଇଟା ଇ ଖବରଟା କେତେବେଲେ ମୁଇଁ ଜାଣିପାରିଲି, ତ ନ୍ୟୁଜ୍ରେ ବି ବାହାରିଗଲା, ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଏଥିରେ ମୋର୍ ସାଙ୍ଗ ଗୋଟେ ହ୍ୱାଟ୍ସଆପ୍ରେ ପଠାଲା, ତାରପରେ ମୋର୍ ଭାଇ ଗୋଟେ ସେ ଖରିଆର କଲେଜରେ ପଢ଼ୁଛେ, ସେ ଆସିକରି ମୋତେ କହିଲା ଯେ ଦାଦା ଦେଖିଲ ନାକେ। ତାରପରେ ପରେ ୟୁଟ୍ୟୁବ୍କେ ଆସିକରି ଦେଖି ଦେଉଛେଁ ଯେ ୱାହ, ଏଇଟା କାଣା ଚାଲିଛି। ତ ତାରପରେ ପରେ ଭାବିଲି ଯେ ଏଇଟା ତ ଆମର ଖଡ଼ିଆଲ କଲେଜରେ ଏତ୍କି ଚାଲିଛେ, ଆଉ ବି ଚାଲିଥିବା ହେଲେ ମୁଇଁ ନି ଜାନେ, ଏଇଟା ତ ଦେଖଲା କଥା ହେ। ଆଉ ଇତାରନୁ ବି ଆର୍ ଖତରା ଖତରା କାମ ଆମର ଓଡ଼ିଶାର କଲେଜ ମନ୍ତି ଘଟୁଛେ, ଓଡ଼ିଶାର କଲେଜ ଗୁଡ଼ିକରେ ଘଟୁଛେ, ଯେନ୍ତା କି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ମହାଲିଙ୍ଗ କଲେଜରେ। ତ ଜାଣିଥିବ ଏବେ ମତେ ବି ମମିତା ମେହେରକି ଯେନ୍ଟାକି ନ୍ୟାୟ ମିଳିନି ପାରବାର୍। ଏଥିରେ ଭୁଲ ରହୁଛେ ଆମର ଓଡ଼ିଶା ସରକାର, ଆମର ପ୍ରଶାସନ, ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଏଥିରେ ଭୁଲ ରହୁଛେ ଆମର ପ୍ରଶାସନର। ତ ସରକାର କେନ୍ତା ହେଇଥିବା ଆପଣମାନେ ଜାଣିପାରୁଥିବେ, ଗୋଟେ ନ୍ୟାୟ ମଧ୍ୟ ମିଳିନି ପାରବାର୍। ଆଉ ଏଥିରେ ନାରୀ ଜାତିକେ କେତେ ସମ୍ମାନ ମିଲୁଛେ ଆମର ଓଡ଼ିଶାରେ ଜାଣିପାରୁଥିବ। ତ ଫ୍ରେଣ୍ଡସ୍, ଏବେ ଆସବା ଆମର ଖଡ଼ିଆଲ କଲେଜର କଥା ଆଡ଼ିକେ। ତ ଦେଖ ଫ୍ରେଣ୍ଡସ୍, ଯେନ୍ଟାକି ଏଜୁକେସନ୍ ଯଦି କହେମା ବେଲେ ତ ଆମର ଓଡ଼ିଶାରେ ଏଜୁକେସନ୍ର ଖାଲି ନାଁ ହେ, ଆଉ ଖାଲି ପିଲାମାନେ ଖାଲି ଆଗକେ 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 ଗ୍ରେଡ୍ ବଢ଼ି ବଢ଼ି ଯାଉଛେ, +2, +3, +3 ଏମିତି ବଢ଼ି ବଢ଼ି କରି ଯାଉଛେ। ହେଲେ ପିଲାମାନେ କିଆଁଟା ପଢ଼ୁଛନ୍ କିଆଁଟା ନେଇ ସେଟା ମୁଇଁ ଜାଣି ନାଇଁ ପାରବାର୍। ସବୁ ପିଲା ଟୁକେଲକେ ମୁଇଁ ନେଇ କହେବାର୍, ସବୁ ଷ୍ଟୁଡେଣ୍ଟକେ ନେଇ କହେବାର୍, କେତେ ଜଣ ଭଲ୍ ପଢ଼ୁଛନ୍, କେଜି କି ତାଙ୍କର ବୁଆ ମା ମାନେ ତାକୁ ଭଲ୍ କରି ଗାଇଡ଼ କରୁଛନ୍, ଟ୍ୟୁସନ୍ ଦଉଛନ୍, ଆଉ ଯେନ୍ଟାକି ସେମାନଙ୍କର ପଢ଼ବାର୍ ତାଙ୍କର ଇଚ୍ଛା ଅଛି, ସେଥିର୍ଲାଗି ସେମାନେ ଠିକ୍ଠାକ୍ ପଢ଼ୁଛନ୍। ଆଉ ଯେତେକ ରହିଗଲେ ସେମାନେ କାଣା କରୁଛନ୍ ଯେ ମୁଇଁ ବି ଭାବି ନାଇଁ ପାରବାର୍। ଆର୍ ଇଥିରେ ବି ଭୁଲ ରହୁଛେ ଆମର୍ ସରକାରର, କେଜି କି ଟିଚର୍ ବାଛିଛେ କେନ୍ତା କରି, ଟିଚର୍ ଦିଛେ କେନ୍ତା କରି, କେନ୍ ଟିଚର୍ କାଣା ପଢ଼ଉଛେ ମୁଇଁ ତ କିଛି ବୁଝି ନାଇଁ ପାରବାର୍। ତ ଏମିତି ବି କଲେଜ ମାନେ ଅଛେ, ଏମିତି ବି ସ୍କୁଲ ମାନେ ଅଛେ, ଟିଚର୍ର କିଛି ତାର ସୋର ସୁତର ନେଇ। ଗୁଟେ ଟିଚର୍ ଯଦି ଖରାପ ବାହାରିଲା ବେଲେ ଲାଖ ଲାଖ ଷ୍ଟୁଡେଣ୍ଟର ଜୀବନ ଖରାପ ହେଲା ବୋଲିକରି ଜାଣିନେବ। ଯଦି ଜଣେ ଗୋଟେ ଫିଜିକ୍ସ ଟିଚର୍ ଗୋଟେ ଆସିଥିବା, ସେ କିଛି ନି ଜାଣିଥିବା, ସେରେ ଫିଜିକ୍ସ କାଣା ପଢ଼ାବା? ଗୋଟେ କେମିଷ୍ଟ୍ରି ଟିଚର୍ ଗୋଟେ ଆସିଥିବା, କିଛି ନି ଜାଣିଥିବା ବେଲେ କାଣା ପଢ଼ାବା? 2 ବର୍ଷ ଗୋଟେ ବର୍ଷ ଲସ୍ ଗଲା ବେଲେ ଷ୍ଟୁଡେଣ୍ଟର ଲାଇଫ୍ ସ୍ପଏଲ୍ ହେଇଗଲା, ଡେଷ୍ଟ୍ରୟ ହେଇଗଲା ବୋଲିକରି ଜାନ। କେଁ ଯେ କି ତାକେ ରିକଭର୍ କରି କରି ଫେର୍ ଥରେ ପଢ଼ବା, ଆଉ ସେଟାକେ ଆର୍ ଥରେ ଯେନ୍ଟାକି ଆଗକେ ପଢ଼ବାକେ ତାକେ ପଢ଼ବା। ତ ଫ୍ରେଣ୍ଡସ୍, ଏଥିରେ ରହୁଛେ ସରକାରର ପହେଲା ଭୁଲ ରହୁଛେ ଏଜୁକେସନ୍ ଉପରେ। ତ ଏବେ ଜାନ୍ମା ଯେ ଇ ଯେନ୍ଟାକି ପିଲା ଛୁଆମାନେ, ଇ ଯେନ୍ ଷ୍ଟୁଡେଣ୍ଟ ମାନେ ଏମିତି ହଉଛନ୍, ତ ଇତାର ପହେଲା ଭୁଲ କେନ୍ ମାନଙ୍କର ଉପରେ ରହୁଛେ। ତ ଯେନ୍ ଛୁଆମାନେ ଅଛନ୍, ଯେନ୍ ପିଲାମାନେ ଅଛନ୍, ଟୁକେଲ ମାନର ଅଛନ୍, ତ ତାକର ବୁଆ ମାର୍, ତାକର ପ୍ୟାରେଣ୍ଟସର ଭୁଲ ରହୁଛେ। କେଁ ଯେ କି ସେ ପିଲା ଟୁକେଲ ମାନେ କହୁଛନ୍ ଯେ ବାପା ବାପା, ବୁଆ ବୁଆ, ମୋକେ ଗୋଟେ ମୋବାଇଲ କିଣିଦିଅ, ମୁଇଁ ନୋଟ୍ ବାହାର କରବି, ଏମିତି କରବି, ସେମିତି କରବି, ଅମକା କରବି, ଭମକା କରବି, ଭୁରକୁଟି କରବି, ଚାନ୍ଦି କରବି, ଏମିତି କହୁଛନ୍। ହେଲେ ମୋବାଇଲଟା ଘିନିଦେଲା ପରେ କାଣା ହଉଛେ ଯେ ତାକର ବୁଆ ମାର୍ କିଛି ସୁର ସୁତର ନେଇ କି ତାକର ପୁଅ ଝିଅର ବି ସୁର ସୁତର ନେଇ। କାହିଁକି ମୋବାଇଲଟା କିଣିଦେଲା ପରେ କାଣା କରିଛନ୍ ନା, କେତେ ପିଲା ତ ଫ୍ରି ଫାୟାରରେ ମାତି ଯାଇଛନ୍, କେତେ ପବଜିରେ ମାତି ଯାଇଛନ୍, ଟପ୍ ଅପ୍ ଫପ୍ ଅପ୍ କରି କରି ଘରର ଯେତେ ଥିଲାଟା ସବୁ ବୋହି ନେଇ କରି ସବୁ ସରଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେତେ ପିଲା ଟୁକେଲ ରହିଯାଉଛନ୍ ପ୍ରେମ ଲୀଳାରେ ମାତଲେ, ପ୍ରେମ ଲୀଳାରେ ମାତଲେ, ମାନେ ତାକର ବୁଆ ମା ତ ତାକର ଆମର୍ ମିଡ଼ିଲ୍ ଫ୍ୟାମିଲି, ଯେନ୍ଟାକି କିଏ ଯିବା ମିସ୍ତ୍ରୀ କାମ କରି, କେନ୍ ଯିବା କେନ୍ ଆଡ଼କେ କାମ କରି, ମୋବାଇଲ ଚଲେଇ ଜାନତନି, ଏନ୍ତି କରି ଜାନତନି, ଚେକ୍ କରି ଜାନତନି, ତ କାଣା ସେମାନକେ କଣ୍ଟ୍ରୋଲ କରବେ, କାଣା ଆଉ ଗାଇଡ଼ କରବେ? ଇୟରଫୋନ୍କେ କାନେ ଥୁରି ଦେବେ, ଓଢ଼ନି ବାନ୍ଧି ଦେବେ, ମାସ୍କ ଲଗେଇଦେବେ, କେନ୍ଟା କାହାର ପିଲା ଟୁକେଲ୍ କିଛି ଜାନିନି। କେନ୍ ଯିବା ତିଖାଲି, କେନ୍ ଯିବା କେନ୍ ଆଡ଼େ, କେନ୍ ଯିବା ସେ କେନ୍ ଡୁଙ୍ଗୁର ଯିବା, କେନ୍ ଯିବା ସେ କେନ୍ ଡୁଙ୍ଗୁର, କେଁ କେଁ ଡୁଙ୍ଗୁର ମାନେ ଅଛେ ଯେ ସିଆଡ଼େ ଯିବେ, ଆରାମ କରବେ, କିଛି ସୁର ସୁତର ନି। ତ ସେଥିର୍ ଲାଗି ତ ନିଜର ପୁଅ ଝିକେ ପହେଲା ଭଲ୍ କରି ଗାଇଡ଼ କର। ଆଉ ଯେନ୍ ପୁଅ ଝିଅମାନେ ଯେନ୍ଟାକି ନିଜର ବୁଆ ମାକେ ନିଜକେ ଠକୁଛ, ସେମାନେ ନିଜେ ହିଁ ଠକି ହଉଛ, କାଏଁଯେ କି ତମେ ହିଁ ଠକି ହଉଛ। ତ ଦେଖ କେନ୍ତା କରି ଫ୍ରେଣ୍ଡସ୍, ତ ତମେ ଭାବୁଛ ଯେ ଆମେ ବଢ଼ିଆ କାମ କରୁଛୁଁ, ଆଗକେ ଆମେ ପାଠ ପଢ଼ୁଛୁ, ତ ଜବ୍ ତ ସିଓର ମିଲବା, ଜବ୍ ସିଓର ମିଲବା ବୋଲିକରି ଭାବି ନେଇଛ। ହେଲେ ଜବ୍ ମିଲଲେ ପୁରା ସିକ୍ୟୋର ହେବ କେଁ? ତମର୍ନୁ ବି ଆଗେ ଇ କଲେଜନେ ଏନ୍ତି କାମ ମାନେ ଘଟିଥିଲା, ସେମାନେ କେତେ ସିକ୍ୟୋର ଅଛତ୍, କେତେ ଭଲ୍ କରି ଅଛତ୍, ସେଟାକେ ଭାବି କରି ତମେ ଏକା ଇ କାମଟା କର। ତ ଫ୍ରେଣ୍ଡସ୍, ତ ମୁଇଁ ଆପଣମାନଙ୍କୁ ବତାବାକେ ଚାହୁଁଛେ ଯେ ଇ ଯେନ୍ କାମଟା କରୁଛ, ଯେ ଇ କାମଟା ଯେନ୍ମାନେ କରି ଆସିଛତ୍, ସେମାନେ ପୁରାପୁରି ସେଫ୍ରେ ଅଛନ୍, ପୁରାପୁରି ହାପି ଲାଇଫ୍, ପୁରାପୁରି ମସ୍ତ କରି ଜିଉଛତ୍, ପୁରାପୁରି ଠିକ୍ ଠାକ୍ ଅଛତ୍ କେଁ? ତ ସେଟାକେ ଭାବି କରି ଏକା କାମ କର। ଆଉ ଲାଷ୍ଟ ମନ୍ଥରେ ମୁଇଁ ଯେନ୍ଟାକି ଗୋଟେ ଦେଖିଥିଲି, ତ ପିଲାମାନେ କାଣା କରିଥିଲେ, ସେ ପିଲାମାନେ କଲେଜ ଯାଇଥିଲେ ନା ବିରିୟାନୀ ଖାଇବାକେ ଯାଇଥିଲେ ଯେ ସେ ଯେନ୍ଟାକି ଅଲି ବିରିୟାନୀ ସେଣ୍ଟର +2 ପିଲାମାନେ ସବୁ ଠୁଇଲି କରି ହିନ୍ଦୀ ଗୀତ ଲଗେଇ ଦେଇଛତ୍ ରିମିକ୍ସ, ଆଉ ଗିଚ୍ ଗିଚ୍ ଖିଚ୍ ଖିଚ୍ ହଉଛତ୍। ତ ମୁଇଁ କାଣା ହଉଛେ ମୁଇଁ ବୁଝି ନି ପାରିଲି। ତାର୍ପରେ ଏମାନକେ କହିଲେ ଏମାନେ ରିସ୍କ କରବେ ଆଉ ଯେନ୍ଟାକି ଇଟା କରବେ ବୋଲିକି ସେମାନକେ କିଛି ନି କହି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଏମିତି ବି ହଉଛେ। ତ ଭାଇମାନେ, ବହେନମାନେ ଯେନ୍ମାନେ ଅଛ, ପଇସା ସଞ୍ଚୟ କରି କରି ରଖ, ଟାଇମ୍ ସଞ୍ଚୟ କରି କରି ରଖ। ଇଟା ହଉଛେ ତମର ମେନ୍ ଟାଇମ୍। ଇ ଟାଇମ୍ରେ ଯଦି ତମେମାନେ ଯେନ୍ଟାକି ପାଠ ଭଲ୍ କରି ନାଇଁ ପଢ଼ବ, ଭଲ୍ କରି ନଲେଜ୍ ଗେନ୍ ନାଇଁ କରବ ବେଲେ ଆଗାମୀ ଦିନେ ଯେନ୍ଟାକି ତମର ଆଉ କାଣା ହେବା ତା କିଛି ନେଇ ହେ, କିଛି ନେଇ ହେ। ତ ଫ୍ରେଣ୍ଡସ୍, ଆପଣମାନେ ଜାନି ରଖ। ଇ ଭିଡ଼ିଓ ବନାବାର ମକସଦଟା କାଣା? ତ ଇ ଭିଡ଼ିଓ ବନାବାର ମକସଦ ଇଟା ଯେ ଆମର ଖଡ଼ିଆଲ ଅଞ୍ଚଳରେ ଏମିତି କାମ ମାନେ ଧୀରେ ଧୀରେ ଶିକ୍ଷିତ ହେବାର କଥା, ଯେନ୍ଟାକି ଆର୍ ଯେନ୍ଟାକି ଡାଉନଗ୍ରେଡ଼୍କେ ଯାଉଛ, ଯେନ୍ଟାକି ଫରେନ୍ କଣ୍ଟ୍ରି ବାର ଲାଗୁଥିବା ତମକେ, ଯେନ୍ଟାକି ଏମିତି ହଉଛେ ସେମିତି ହଉଛେ, ତମକେ ମୁଭିରେ ସେମିତି ଦେଖେଇଦେବେ, ହେଲେ ଫରେନ୍ କଣ୍ଟ୍ରିରେ ସେମିତି ନେଇ ହୁଏ ଆକ୍ଚୁଆଲି। ବୋଲେ ସେଟା ହଉଛି କେଁ ତମକେ ଦେଖେଇଦେବେ ଯେ ତମେ ଭାବ ଯେ ୱା ବୋଲବ, ହେଲେ ସେ କାମ ମାନେ ସେମିତି ନେଇ ହେ। ରିଏଲ୍ ଲାଇଫ୍, ରିଲ୍ ଲାଇଫ୍ ଅଲଗା ଥିସି ମୋର୍ ଭାଇ ବହେନ ମାନେ, ଠିକ୍ କରି କାମ କର। ଆର୍ ଗୋଟେ କଥା, ତ +2 +3 ପଢ଼ି ସାରିଲା ପରେ କାଣା ହେସି କି ଟୁକେଲ୍ ମାନେ ଯେନ୍ଟାକି ଯାଏସନ୍ କମ୍ପ୍ୟୁଟର କରି। କମ୍ପ୍ୟୁଟର କରୁଛ ଯେ କାଣା କମ୍ପ୍ୟୁଟରରେ କାଣା ଏଜୁକେସନ୍ରେ ତମର କାଣା ନଲେଜ୍ ହଉଛେ, କାଣା ହଉଛେ? ତ ମନେକର ଗୋଟେ କମ୍ପ୍ୟୁଟର କରୁଛେ ଆଉ ତାର୍ ଘରକେ ଯଦି କନ୍ୟା ମାଗି ଯାଉଛ ତାହେଲେ କାଣା କହେସନ୍ କି ନାଇଁ, ଆମର୍ ଟୁକେଲ୍ ତ କମ୍ପ୍ୟୁଟର କରୁଛେ, ତ ଆମେ ନେଇ ଦେବୁ, ତା ବୁଆ ଆଇବେ ବୋଲସନ୍। ହେଲେ କାଣା କମ୍ପ୍ୟୁଟର କରୁଛେ ବେଲେ ସେ କମ୍ପ୍ୟୁଟରର ଯଦି କିଛିଟା ଗୋଟେ ପଚାରି ଦେଲା ବେଲେ ବି ଢାଣା ହେଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ତ ଏମିତି ବି ଥିସି, ତ ଝୁକାବାର ପ୍ଲାନ୍ ଥିସି, କେଁ ଯେ କି ସେ ଆଗରୁ ସେମିତି ହଉଥିବା କିଛି ସେଟିଂ ଫେଟିଂ, ସେଥିର୍ ଲାଗି ଏମିତି ବି କରିଦେସନ୍। ତ ଫ୍ରେଣ୍ଡସ୍, ଇଟା ହିଁ କହିବାର ଥିଲା ଆପଣମାନକେ। ତ ଇ ଭିଡ଼ିଓ ବନାବାର ମକସଦ ଇଟା ଯେ ଆମର ଖଡ଼ିଆଲ କଲେଜର ପିଲା ଛୁଆମାନେ ଆଗକେ ଏମିତି ନେଇ କରନ୍, ଆଉ ଯେନ୍ଟାକି ଏମିତି ଘଟଣା ନେଇ କରନ୍, ସୁଧରି ଯାଅ, ଆଉ ଯେନ୍ଟାକି ଠିକ୍ ଠାକ୍ ରହ। ଆଉ ଏଥିରେ ତ କଲେଜର ଟିଚରମାନଙ୍କର କିଛି ଭୁଲ ନେଇ ନା, କେ କି ସେମାନେ ଯଦି କଲେଜରେ ମନା କରବେ, ସେମାନେ ବାହାରକେ ଯିବେ, କେନେ ତିଖାଲି ଯିବା ସେ, କେନେ ସେ ତୁକଲା ବାଟେ ଯିବା, କେନ୍ ଯିବା ସେ ଚନାବେଡ଼ା ଆଡ଼େ ଯିବା। ତ ଏମିତି ବୁଲି ବୁଲି କରି ସେମାନେ ପାପା କି ପରି ବଲବେ ଆରୁ ସ୍କୁଟି ଧରବେ ଆରୁ ଚାଲବେ ପାରାମାନର ସଙ୍ଗେ। ତ ଏଥିରେ ତାଙ୍କର କିଛି ଭୁଲ ନାଇଁ ନା। ଆଉ ଭୁଲ ରହୁଛେ ଯଦି କହିବା ବେଲେ ଟିଚରମାନଙ୍କର ଏଜୁକେସନ୍ ଉପରେ ଟିକେ ଧ୍ୟାନ ଦେଇକରି ଭଲ ଭାବରେ ପଢ଼ାବା, ଯଦି ସରକାର ଯଦି ତାର ଉପରେ ପଦକ୍ଷେପ ନେବା ବେଲେ ଠିକ୍ ହେବା। ଯେନ୍ତାକି ଆମର ଦିଲ୍ଲୀରେ ଅଛି କେଜରିୱାଲ, କେନ୍ତା ତାର ଟିଚରମାନକେ ବାହାରକେ ପଠାସି ଆଉ ଏଜୁକେସନ୍ ଶିଖେଇ କରି ଆନସି ଆର୍ କେନ୍ତା ପଢ଼ାସି, ସେମିତି କଲେ ହେବା। ତ ଇଟା ଖାଲି ଆମେ ଭାବୁଛୁ ଯେ +2ରେ ଯଦି ସୁଧରି ଯିବେନି ହେ, ଇଟା ଯଦି ତଲ୍ନୁ ଯଦି ଇ କାମକେ ଭଲ ଭାବରେ ଯଦି କରାଯିବା, ଯେନ୍ତାକି ହାଇସ୍କୁଲ ଲେଭେଲରୁ ଯଦି ଏହାକେ ଇଟାକେ ଠିକ୍ ଠାକ୍ କରାଯିବା ବେଲେ ଆଗକେ ପିଲାମାନେ ଏଜୁକେସନ୍ ବି ଭଲ୍ ପାଇବେ ଆଉ ଯେନ୍ଟାକି ଏମିତି ଭେଚଡ଼ିଆ ବୁଦ୍ଧି ବି ନେଇ ଶିଖତ। ତ ଫ୍ରେଣ୍ଡସ୍, ଏତ୍କି ହିଁ କହିବାର ଥିଲା। ତ ଆଗକେ ଭଲ୍ କରି ପଢ଼ ଆଉ ଏମିତି କାମ ନାଇଁ କର। ଆଉ ଏମିତି କାମ କରୁଛ ବେଲେ ରୋଷ୍ଟର ମାନର ଦ୍ୱାରା ରୋଷ୍ଟ ବି ହେବ, ଆଉ ଯେନ୍ଟାକି ତମର ଇଚ୍ଛା, ଆଉ କିଛି ନି କହେ।
ତ ନିଜେ ନି ଠକ, ନିଜର ବୁଆ ମାକେ ନି ଠକ। ନିଜର ବୁଆ ମାକେ ଯଦି ଠକୁଛ ବୋଇଲେ ନିଜକେ ନିଜ ଠକି ହେବ। ତ ଫ୍ରେଣ୍ଡସ୍, ଏତ୍କି ହିଁ କହିବାର ଥିଲା। ତ ରହୁଛେଁ, ଟେକ୍ କେୟାର ଆଣ୍ଡ ବାଏ। ତ best of luck, good luck, ଭଲ କରି ପଢ଼, ପାଠ ସାଠ ପଢ଼, ଆମର ଖଡ଼ିଆଲ ଅଞ୍ଚଳର ନାଁ ରୋଶନ କର।